ଆଜି ଭିଡ଼ିଓରେ ଜାଣିବା, ଯେବେ ତୁମ ରିଲେସନସିପ୍ରେ ଥାର୍ଡ଼ ପର୍ସନ୍ ଆସେ ତ ଏହି ସିଚୁଏସନ୍ରେ କ'ଣ କରିବା ଦରକାର, ଯାହାଫଳରେ ତୁମ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ ଆଉ ଥାର୍ଡ଼ ପର୍ସନ୍ ତୁମ ଲାଇଫ୍ରୁ ଚାଲିଯିବ। ଦେଖ, କ'ଣ ହୁଏ ନା, ଯେବେ ରିଲେସନସିପ୍ରେ ଥାର୍ଡ଼ ପର୍ସନ୍ ଆସିଯାଏ, ଆମେ ବହୁତ ଅଧିକା ଅନକମ୍ଫର୍ଟେବୁଲ୍ ହୋଇଯାଆନ୍ତି। କ'ଣ ପାଇଁ ନା ଆମେ ଭାବନ୍ତି ଆମ ପାର୍ଟନରକୁ ଆମେ ହରାଇ ଦେଲେ, ଆଉ ଏମିତି ଭାବି ଅନକମ୍ଫର୍ଟେବୁଲ୍ ହୋଇଯାଆନ୍ତି। ଆଉ ଭାବନ୍ତି ଅଧିକା ସେ ଆଉ କାହାକୁ ଭଲ ପାଉଛନ୍ତି, ଅଧିକା ଇମ୍ପୋର୍ଟାନ୍ସ ଦେଉଛନ୍ତି ଆମ ପାର୍ଟନର, ଯାହାଫଳରେ ଆମେ କାନ୍ଦିବାରେ ଲାଗନ୍ତି ଆଉ ଡରି ମଧ୍ୟ ଯାଇଥାନ୍ତି। କିନ୍ତୁ ପ୍ରୋବ୍ଲେମ୍ ଏହା ହୋଇଥାଏ କି ଦେଖ, ଯଦି ତୁମ ରିଲେସନସିପ୍ରେ ଥାର୍ଡ଼ ପର୍ସନ୍ ଆସିଯାଏ କିମ୍ବା ଆଉ ଜଣଙ୍କ ସହିତ ସେ କଥା ହେଉଛନ୍ତି ତ ଆମକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ତ, ତୁମକୁ ତୁମ ପାର୍ଟନର ଇମ୍ପୋର୍ଟାନ୍ସ ଦେଉନାହାନ୍ତି ତ, ଏହି ଜିନିଷକୁ ବୁଝିବାକୁ ଟ୍ରାଏ କର। ଦେଖ, ଏହି ସିଚୁଏସନରେ ଯଦି ପାର୍ଟନରକୁ ତୁମେ ଡରାଇବ, ଧମକାଇବ, ଇରିଟେଟ୍ କରାଇବ ତ ତୁମ ସାମ୍ନାରେ ଦୁଇଟି ସିଚୁଏସନ୍ ଆସିବ, ଦୁଇଟି ଜିନିଷ ଆସେ। ଯାହା ପ୍ରଥମେ ତୁମ ପାର୍ଟନର ତୁମକୁ ତାଙ୍କ କଥା ଲୁଚେଇବାକୁ ଲାଗିବେ। ସେ ତୁମକୁ ସବୁ ଜିନିଷ କହିବେ ନାହିଁ। ସେ ତୁମକୁ ସବୁ ଜିନିଷ କେବେ କହିବେ ନାହିଁ, ଯାହା ବି ତାଙ୍କ ଲାଇଫରେ ଚାଲୁଛି। ଯାହା ସେକେଣ୍ଡ ଜିନିଷ ସାମ୍ନାକୁ ଆସେ, ତୁମ ପାର୍ଟନର କମ୍ପ୍ଲିଟଲି କ୍ଲିୟର କରିଦେଇଥାନ୍ତି ତୁମଠାରୁ ସେ ଅଲଗା ହେବାକୁ ଚାହୁଁଛନ୍ତି। ସେ ଭାବିବେ ମୁଁ ଥାର୍ଡ଼ ପର୍ସନ୍ ସହିତ ରହିବି। ଯାହାକି ଏହି ଦୁଇଟି ଜିନିଷ ହେବ ଯେବେ ତୁମେ ତାଙ୍କୁ ଡରାଇବ, ଧମକାଇବ କିମ୍ବା ଇରିଟେଟ୍ କରାଇବ। ଯାହାକି ଏହି ଦୁଇଟି ଜିନିଷ ତୁମ ପାଇଁ ଠିକ୍ ହେବ ନାହିଁ। ଯେ ତାଙ୍କ ଲାଇଫରେ କ'ଣ ଚାଲୁଛି, ତାଙ୍କ ଲାଇଫରେ ସେ କାହାକୁ ଟାଇମ୍ ଦେଉଛନ୍ତି, କାହା ସହିତ କଥା ହେଉଛନ୍ତି। ଆଉ ଯଦି ତୁମ ପାର୍ଟନର କମ୍ପ୍ଲିଟଲି ଭାବି ନେବେ ଆଉ ରହିବି ନାହିଁ ତ ତୁମ ସହିତ, ତୁମର ବି ପ୍ରୋବ୍ଲେମ୍ ହେବ। ମାନେ ଏହି ଦୁଇଟି ସିଚୁଏସନରେ ତୁମର ବ୍ରେକଅପ୍ ହିଁ ବ୍ରେକଅପ୍ ହୋଇଯିବ। ଗୋଟିଏ ଜିନିଷ ବୁଝିବାକୁ ଚେଷ୍ଟା କର। ପ୍ରଥମେ ଏହି କଥାକୁ ଭାବ କି ତାଙ୍କ ଲାଇଫରେ କ'ଣ ଚାଲୁଛି, ସେ ଏହିସବୁ କ'ଣ ପାଇଁ କରୁଛନ୍ତି। ହୋଇପାରେ ତୁମେ ତାଙ୍କୁ ଇରିଟେଟ୍ କରୁଛ କିମ୍ବା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଯାହାଫଳରେ ଏହିସବୁ ଜିନିଷ ହେଉଛି। ତ ଏହିସବୁକୁ ଜାଣିବାକୁ ଟ୍ରାଏ କର। ଆଉ ଏହିସବୁ ସେତେବେଳେ ଜାଣିପାରିବ ଯେତେବେଳେ ସିଚୁଏସନକୁ ରିଲାକ୍ସ ରଖିବ। ହଁ, ମାନୁଛି, ଏହିସବୁ ସିଚୁଏସନ୍ ନିଜକୁ ରିଲାକ୍ସ ରଖିବା ବହୁତ କଷ୍ଟ, କିନ୍ତୁ ଏହିସବୁ କଲେ ବହୁତ ଫାଇଦା ହେବ ତୁମର। ଆଉ ହଁ, ଏହା ଭାବିବ ନାହିଁ ଯେ ସେ ତୁମ ସହିତ ଭୁଲ କରୁଛନ୍ତି। ହଁ, ସତରେ ସେ ତୁମ ସହିତ ଭୁଲ କରୁଛନ୍ତି, କିନ୍ତୁ ସେ କେବେ ବି ଏହି ଜିନିଷ ରିଏଲାଇଜ୍ କରିପାରିବେ ନାହିଁ। ଆଉ ଯଦି ତାଙ୍କୁ ଡରାଇବ, ଧମକାଇବ, ଚିଲ୍ଲାଇବ ତ ସେ ଭାବିବେ ଥାର୍ଡ଼ ପର୍ସନ୍ ସହିତ ମୁଁ କମ୍ଫର୍ଟ ଅଛି, ଥାର୍ଡ଼ ପର୍ସନ୍ ମୋତେ ବହୁତ ଅଧିକା ପ୍ରେମ କରୁଛି, ବହୁତ ଅଧିକା କେୟାର କରୁଛି। ସେଥିପାଇଁ ସେ ତୁମ ଉପରେ ଇରିଟେଟ୍ ହେବେ ଆଉ ଭାବିବେ ଥାର୍ଡ଼ ପର୍ସନ୍ ବହୁତ ଅଧିକା ବ୍ୟୁଟିଫୁଲ୍। ସେଥିପାଇଁ ମୁଁ ତ କହିବି, ଥାର୍ଡ଼ ପର୍ସନଙ୍କ କଥା ତାଙ୍କ ସାମ୍ନାରେ ଡିସ୍କସ୍ କର ନାହିଁ। କ'ଣ ପାଇଁ ନା ତୁମେ ଜାଣିପାରିବ ନାହିଁ ସେ ଠିକ୍ କରୁଛି ନା ଭୁଲ କରୁଛି। ସେଥିପାଇଁ ଥାର୍ଡ଼ ପର୍ସନଙ୍କ କଥା ତାଙ୍କ ସାମ୍ନାରେ ଡିସ୍କସ୍ କର ନାହିଁ। ତ ସେଥିପାଇଁ ସିଚୁଏସନକୁ ରିଲାକ୍ସ ରଖ, ଡରାଅ ନାହିଁ, ଧମକାଅ ନାହିଁ, ବ୍ଲେମ୍ କର ନାହିଁ। ବରଂ ଏହା ଭାବ ସେ ଏମିତି କ'ଣ ପାଇଁ କରୁଛି, ତାଙ୍କ ମାଇଣ୍ଡରେ କ'ଣ ଚାଲୁଛି, ସେ ତୁମ ସହିତ ରହିବା ପାଇଁ କ'ଣ ପାଇଁ ଚାହୁଁନାହାନ୍ତି, ସେ ଥାର୍ଡ଼ ପର୍ସନକୁ କେବେ ଭ୍ୟାଲୁ ଦେଉଛନ୍ତି, ଏହିସବୁ ଜାଣିବାକୁ ପ୍ରଥମେ ଚେଷ୍ଟା କର। ଆଉ ଏମିତି ଭାବ ନାହିଁ କି କୁହ ନାହିଁ ଯେ ଥାର୍ଡ଼ ପର୍ସନ ସହିତ ରହି ମୋତେ ସେ ଚିଟ୍ କରୁଛି, ଏମିତି କରୁଛି, ସେମିତି କରୁଛି। ଯଦି ଏମିତି ତାଙ୍କ ସାମ୍ନାରେ ବାରମ୍ବାର କହିବ ତ ସେହି ମଣିଷ ଡରିଯିବ ଆଉ ଛାଡ଼ିକି ଚାଲିଯିବ। ସେଥିପାଇଁ ଭାବ କି ସେହି ମଣିଷ କ'ଣ ଭାବୁଛି ଏହି ସିଚୁଏସନକୁ ନେଇ, କ'ଣ ସେ ଭାବୁଛି, କ'ଣ ଭାବୁନାହିଁ, ସେ କିଛି ଭୁଲ କରୁଛି କି କିମ୍ବା ରିଲାଇଜ୍ କରୁଛି ନା ନାହିଁ, ତ ଥାର୍ଡ଼ ପର୍ସନକୁ ଅଧିକା ଟାଇମ୍ କ'ଣ ପାଇଁ ଦେଉଛି, ଥାର୍ଡ଼ ପର୍ସନକୁ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦେଉଛି, ଏହିସବୁ ଜିନିଷକୁ ରିଲାକ୍ସ ହୋଇ ଜାଣିବା ପାଇଁ ଟ୍ରାଏ କରିବ ତ ତୁମେ ସବୁ କିଛି ବୁଝିପାରିବ। ଯେଉଁଠି ତୁମକୁ ଲାଗୁଛି ଭୁଲ, ତୁମେ ସେହି ଭୁଲକୁ ଠିକ୍ କରିବାକୁ ଚେଷ୍ଟା କର, ଯାହାଫଳରେ ସେହି ଥାର୍ଡ଼ ପର୍ସନ୍ ଚାଲିଯିବେ। ସେଥିପାଇଁ ଇରିଟେଟ୍ କରିବା ବଦଳରେ ବୁଝିବାକୁ ଟ୍ରାଏ କର। I know, 100% ଭୁଲ ତାଙ୍କର। ଯଦି ରିଆଲିଟିରେ ବଞ୍ଚିବା ପାଇଁ, ଯଦି ରିଲେସନସିପ୍କୁ ବଞ୍ଚିବା ପାଇଁ ଚାହୁଁଛ ତ ଏହିଭଳି ଭାବରେ ସିଚୁଏସନକୁ ଏହିଭଳି ଭାବରେ ସଲ୍ୟୁସନ୍ କରିବାକୁ ପଡ଼ିବ। ଯଦି ତୁମେ ରିଲେସନସିପ୍କୁ ବଞ୍ଚାଇବା ପାଇଁ ଚାହୁଁଛ ତ ଏହିଭଳି ଭାବରେ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ। I Hope ବୁଝିପାରିଥିବ, ଯଦି ତୁମ ରିଲେସନସିପ୍ରେ ଥାର୍ଡ଼ ପର୍ସନ୍ ଆସିଯାଏ ତୁମେ କ'ଣ କରିବା ଦରକାର। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you so much.